କଟକ ସିଡିଏ ସେକ୍ଟର 1ରେ ହାଇକୋର୍ଟର ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭସ୍ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଅତିଥି ଭାବେ ଯୋଗ ଦେଇଥିଲେ। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର କହିଥିଲେ, ଆଜି ଏକ ଐତିହାସିକ ମୁହୂର୍ତ୍ତ ଅଟେ ଆମ ପାଇଁ। ହାଇକୋର୍ଟ ସହ ସବୁ ଜିଲ୍ଲାର ରେକର୍ଡ ସାଇତି ରଖିବା ଜରୁରୀ ବୋଲି କହିଥିଲେ। ଏହା ଦେଶର ନ୍ୟାୟିକ ବ୍ୟବସ୍ଥା, ଐତିହାସିକ ଓ ଗବେଷକଙ୍କୁ ସାହାଯ୍ୟ କରିବ। ଏହି ଜୁଡିସିଆଲ ଆର୍କାଇଭସରେ 1805 ମସିହା ପରଠାରୁ ଥିବା ବିଭିନ୍ନ ଦସ୍ତାବିଜ ଓ ରେକର୍ଡଗୁଡ଼ିକର ଡିଜିଟାଇଜ୍ କରି ରଖାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହାଇକୋର୍ଟରେ ଜୁଡିସିଆଲ ଆର୍କାଇଭ ବ୍ୟବସ୍ଥା ଦେଶର ପ୍ରଥମ।
Chief Justice S. Muralidhar, Chief Justice of the Odisha High Court, Honorable Mr. Justice Vineet Saran, former Judge of the Supreme Court of India, Honorable Justice Debabrata Das, Chairman RRDC and Judicial Archives Committee, Honorable Justice S. Panigrahi. I am delighted to join all of you at the foundation laying ceremony of the Center for Judicial
ହାଇକୋର୍ଟ ତଥା ଜିଲ୍ଲାସ୍ତରୀୟ କୋର୍ଟଗୁଡ଼ିକର ସମସ୍ତ ଜୁଡିସିଆଲ ଡକ୍ୟୁମେଣ୍ଟ ସାଇତା ହୋଇ ରଖାଯିବା ନିହାତି ଜରୁରୀ। ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭସ୍ ସ୍ଥାପନ ପାଇଁ ପଦକ୍ଷେପ ନେଇଥିବାରୁ ହାଇକୋର୍ଟ ଏବଂ ମୁଖ୍ୟ ବିଚାରପତିଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନ ପ୍ରକ୍ରିୟା ସମ୍ପର୍କିତ ଭିତ୍ତିଭୂମି ଉନ୍ନତି ପାଇଁ ଆଗାମୀ ଦିନରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ହାଇକୋର୍ଟ ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭସ୍ ସହ ହାଇକୋର୍ଟ କର୍ମଚାରୀଙ୍କ ବାସଗୃହ କମ୍ପ୍ଲେକ୍ସର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି କମ୍ପ୍ଲେକ୍ସରେ 550ଟି ବାସଗୃହ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଆଜି ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜୁଡିସିଆଲ ଅଫିସର ଓ ହାଇକୋର୍ଟର ସମସ୍ତ ବିଚାରପତି ବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।